ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାମଗୋପାଳ ବର୍ମା ତାଙ୍କ ଟ୍ୱିଟ୍ରେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଉଦ୍ଦେଶ୍ୟ ରଖୁ ଏକ ପରିହାସପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଭରାକୁରୁ ସଭାରେ ଯେପରି ଜଣେ ମହିଳା ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବାର ଚେଷ୍ଟା କରାଯାଇଥିଲା, ସେହିପରି ରାମଗୋପାଳ ବର୍ମା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପରି ଜଣେ ସାଧାରଣ ଆଦିବାସୀ ମହିଳା, ଯିଏକି ଦୁଇ ଜଣ ଯୁବକ ପୁତ୍ର ଓ ସ୍ୱାମୀଙ୍କୁ ହରାଇ ମଧ୍ୟ ସମାଜସେବାରୁ ନିବୃତ୍ତ କରିନାହାନ୍ତି ନିଜକୁ, ତାଙ୍କ ସେବା ତପସ୍ୟାକୁ ସ୍ୱୀକୃତି ଦେଇ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଥିବାରୁ ରାମଗୋପାଳ ବର୍ମା ପରି ଖଳ ଆତ୍ମପ୍ରଚାର ଚରିତ୍ର ଲୋକ ଦ୍ରୌପଦୀ ମୁର୍ମୁଙ୍କ ମାନସିକ ଆଘାତ କରିବା ଉଦ୍ଦେଶ୍ୟରେ ଯେଉଁ ଟ୍ୱିଟ୍ କରିଛନ୍ତି, ତାହାଦ୍ୱାରା ମୁଁ ଜଣେ କିନ୍ନର ହିସାବରେ ମୋତେ ବହୁତ ମାନସିକ ଆଘାତ ହୋଇଛି। ରାମଗୋପାଳ ବର୍ମାଙ୍କ ଏ ପ୍ରକାର ଟ୍ୱିଟ୍ ମହିଳାମାନଙ୍କୁ ଅପମାନ ପ୍ରଣୋଦିତ ଓ ଆଦିବାସୀମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖିବା ମନୋଭାବକୁ ସୃଷ୍ଟି କରିଛି। ରାମଗୋପାଳ ବର୍ମା ସାମାଜିକ ଗଣମାଧ୍ୟମରେ ଅପବ୍ୟବହାର କରି ମହିଳାମାନଙ୍କୁ ଅପମାନ କରିବା ଓ ଆଦିବାସୀ ମହିଳା ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବ୍ୟବହାର କରାଯାଇଥିବା ଆକ୍ଷେପମୂଳକ ମନ୍ତବ୍ୟ ପାଇଁ ଆଇନ ଅନୁଯାୟୀ କ୍ୟାପିଟାଲ ଥାନାରେ ଏତଲା ରୁଜୁ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କିନ୍ନର ସଂଗଠନ।
ପ୍ରେସିଡେଣ୍ଟ ଯିଏ ହେବାକୁ ଯାଉଛନ୍ତି ବର୍ତ୍ତମାନ ଭାରତର, ଯିଏ ନୋମିନି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ରାମ ଗୋପାଳ ବର୍ମା ଯେଉଁଭଳି ଟିପ୍ପଣୀ ଦେଇଛନ୍ତି, ଆମର ଆଦିବାସୀ ଯେଉଁ ଝିଅଟିଏ, ଯିଏ ମା ଆମର ସମ୍ମାନୀୟ, ସେ ଆମ ପାଇଁ, କିନ୍ତୁ ଆଜି ମୋଦିଜୀ ଯେଉଁ ପ୍ରକାର ଆମ ଓଡ଼ିଶାର ଉଚ୍ଚସ୍ତରକୁ ପହଞ୍ଚେଇଛନ୍ତି, ଆମ ମହିଳାଙ୍କର ଉନ୍ନତି ଆଉ ତାଙ୍କର ସୁରକ୍ଷା ସମ୍ମାନକୁ ନେଇଛନ୍ତି, ତାଙ୍କରି ପାଇଁ ଆଉ ତାଙ୍କୁ ବଦନାମ କରିଥିବା ରାମ ଗୋପାଳ ଶର୍ମାଙ୍କ ପାଇଁ, ବର୍ମାଙ୍କର ତାଙ୍କରି ବିରୁଦ୍ଧରେ ଆମେ ଆଜି।